ବିଧାନସଭାର ତୃତୀୟ ଦିନରେ ବି ଗୃହ ଅଚଳ। ବିରୋଧୀଙ୍କ ହଙ୍ଗାମାରେ ଗୃହ କାର୍ଯ୍ୟ ଠପ୍ ହୋଇଛି। ଆଜି 10:30ରେ ଅଧିବେଶନ ଆରମ୍ଭ ହେବା କ୍ଷଣି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ 3 ମିନିଟ୍ ବି ଚାଲିପାରିଲାନି ଗୃହ। ଚାଷୀ ସମସ୍ୟା ନେଇ ହଟ୍ଟଗୋଳ କରିଥିଲେ ବିରୋଧୀ ବିଧାୟକ। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ସଭ୍ୟ ହୋହାଲ୍ଲା କରିଥିଲେ। ଫଳରେ ଦିନ 11:30 ଯାଏଁ ଗୃହକୁ ପ୍ରଥମେ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏହାପରେ 11:30ରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ହୋହାଲ୍ଲା କରିବାରୁ ବାଚସ୍ପତି 4ଟା ଯାଏଁ ପୁଣି ମୁଲତବୀ ଘୋଷଣା କରିଛନ୍ତି। ତେବେ ଚାଷୀ ପ୍ରସଙ୍ଗରେ ଗୃହରେ ଅଚଳାବସ୍ଥା ଜାରି ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଚାଷୀ ପ୍ରସଙ୍ଗକୁ ନେଇକି ବିଧାନସଭାର ବଜେଟ୍ ଅଧିବେଶନରେ 2 ଦିନ ହେଲା ପ୍ରଶ୍ନକାଳ ଚାଲିପାରୁନାହିଁ ଏବଂ ଆକୁ ନେଇକି ବିରୋଧୀର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ହଟ୍ଟଗୋଳ କରୁଛନ୍ତି ଏବଂ ବାରମ୍ବାର ଗୃହ ମୁଲତବୀ ହେଉଛି। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ତାରାବାବୁ, ଯଦି ଦେଖିବେ, ଏଇ ଯେଉଁ ଚାଷୀ ପ୍ରସଙ୍ଗ ନେଇକି ଆପଣମାନେ ପ୍ରଶ୍ନକାଳ ପୂର୍ବରୁ ଦାବି କରୁଥିଲେ ପ୍ରଶ୍ନକାଳ ହଉ, କିନ୍ତୁ ବର୍ତ୍ତମାନ ପ୍ରଶ୍ନକାଳ ଚାଲିପାରୁନି।
ଆମେ ଦାବି କରୁଥିଲୁ ପ୍ରଶ୍ନକାଳ ହଉ, ସତ୍ୟ। ସରକାର ରାଜି ନଥିଲେ, ଆମ ଦାବିରେ ସେମାନେ ରାଜି ହେଲେ। କିନ୍ତୁ ଚାଷୀ ସମସ୍ୟା ବଢ଼ିଯାଇଛି। ମଣ୍ଡିରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ିକିରି ଅଛି, ବର୍ଷା ହେଉଛି, ପୋଡ଼ି ହେଲାଣି, ଲୋକଙ୍କର ଝିଅ ବାହାଘର ଅଛି, ପୁଅ ବାହାଘର ଅଛି, ଚାଷୀ ସର୍ବଶାନ୍ତ ହେଇସାରିଲାଣି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଚାଲିଛି।
ଆପଣ ଭାବୁଛନ୍ତି ଯେ ଏ ଚାଷୀ ପ୍ରସଙ୍ଗ ନେଇକି ବିଜେପିର ଆଭିମୁଖ୍ୟ କେମିତି ଦେଖୁଛନ୍ତି ଆପଣ?
କାଲି ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ବିଜେପିର ନେତା ବିଧାନସଭାରେ ଉଲ୍ଲେଖ କଲେ, ବିଜେପି ନେତା ବିଧାନସଭାରେ ଉଲ୍ଲେଖ କଲେ ଯେ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟ ଦେବା ଉଚିତ। ତାକୁ ନରସିଂହ ମିଶ୍ର ଆମର ବିରୋଧ କଲେ, ନାଇଁ ହେଇପାରିବ ନାହିଁ। ଥରେ ମିନିଷ୍ଟର ଷ୍ଟେଟମେଣ୍ଟ ଦେଇସାରିଲା ପରେ, ଥରେ ଦେଇସାରିଲା ପରେ ପୁନର୍ବାର ଆଲୋଚନା ହେଇପାରିବ ନାହିଁ।
ବର୍ତ୍ତମାନ କ'ଣ ଗୃହ ଚାଲିବ ନା ଚାଲିବନି?
ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ବିଷୟ ଆଲୋଚନା ହେଇନି, ସେ ପର୍ଯ୍ୟନ୍ତ ଗୃହ ଚାଲିବା ସପକ୍ଷରେ ଆମେ ନୁହଁ।
ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଛନ୍ତି। ମୋହନ ବାବୁ, ଏଇ ଯେଉଁ ପ୍ରଶ୍ନକାଳ ଚାଲିପାରୁନି ଆଉ ଆପଣମାନେ ଚାଷୀ ପ୍ରସଙ୍ଗ ଉଠାଉଛନ୍ତି, ପ୍ରକୃତରେ ଏଇ ଯେଉଁ ଚାଷୀ ପ୍ରସଙ୍ଗର ଆଲୋଚନା ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ତାକୁ ଗ୍ରହଣ କରାନ, କଂଗ୍ରେସକୁ ତାକୁ ସହଯୋଗ ହେବା ଦରକାର, ଆଲୋଚନା ହେଲେ ଅଧିକ କଥା ଆସିବ।
ଦେଖନ୍ତୁ, ଚାଷୀ କଥା ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାରା ଓଡ଼ିଶାର। ଏଭଳି ଏକ ପ୍ରସଙ୍ଗରେ ଆଜି ଦେଖନ୍ତୁ ମେଘ ଉଠିଛି, ବର୍ଷା ହେଉଛି, ଧାନ ଗଜା ହେବା ଆରମ୍ଭ କଲାଣି, ଆହୁରି ଅନେକ ଘଟଣା ଆସୁଛି, ଯାହାଫଳରେ କି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ରାଜ୍ୟ ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆମେ ଆଣିଥିଲୁ ମୋସନ ଆକାରରେ ଆଲୋଚନା କରିବା ପାଇଁ। ଅତୀତରେ ଆଡଜର୍ନମେଣ୍ଟ ମୋସନ ଆସିଛି, ମନ୍ତ୍ରୀ ଉତ୍ତର ଦେଇଛନ୍ତି ଆଜ୍ଞା, ରେଜଲ୍ଟ ଜିରୋ। ଏଣୁକରି ଇଏ ମୋସନ ଆକାରରେ ଆସିଲେ ଗୋଟିଏ ଦିନର ଲେଜିସ୍ଲେଟିଭ ବିଜନେସକୁ ବାତିଲ କରି ଯଦି ଆଲୋଚନା କରାଯିବ, ଗୋଟିଏ ଦିନ ଆଲୋଚନାରେ ସମସ୍ତ ତଥ୍ୟ କଥା ଆସିବ ଏବଂ ସରକାର ଠୋସ୍ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବେ।
କଂଗ୍ରେସ କହୁଛି ଯେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା କଂଗ୍ରେସ ଦେଇଛି, ଯେ ଆପଣମାନେ ଡିମାଣ୍ଡ କରୁଥିଲେ, କାଲି ବାଚସ୍ପତି ଯେତେବେଳେ ରୁଲିଂ ଦେଲେ ଯେ ମନ୍ତ୍ରୀ ଦେବେ, ମନ୍ତ୍ରୀ ଦେଲେ ତ ଆଉ କୌଣସି ଆଲୋଚନା ହେଇପାରିବନି, ସେଥିରେ ଆପଣ ସନ୍ତୁଷ୍ଟ କେମିତି?
ଆଡଜର୍ନମେଣ୍ଟ ମୋସନ ଆଜ୍ଞା ଯଦି ସେମାନେ ଆଣିଲେ, ଆମେ ମନା କଲୁ କେତେବେଳେ? ନିଜେ ବାଚସ୍ପତି ସରକାର ତାଙ୍କର ବାତିଲ କରିଛନ୍ତି, ଆମେ ତ ବାତିଲ କରିନୁ। କେତେବେଳେ ଆମେ ମନା କଲୁ? କେଉଁ ପ୍ରସଙ୍ଗରେ କିଏ କହିଛି ଆମେ ମନା କରିଛୁ? ନା, ଆମେ ମନା କରିନାହୁଁ। ଆମର ନୀତିରେ ଆମେ ସ୍ପଷ୍ଟ ଯେ ଆମର ମୋସନ ଆକାରରେ, ପ୍ରସ୍ତାବ ଆକାରରେ ଏହାକୁ ଆଲୋଚନା ଫୋରମରେ ଆଲୋଚନା କରାଯାଉ, ସମାଧାନର ବାଟ ନିଶ୍ଚିତ ବାହାରିବ। ନହେଲେ ଆଜ୍ଞା ଚାଷୀ ହତାଶ ହେବ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଆଲୋଚନା ହେଲେ ତା ଠୋସ୍ କାର୍ଯ୍ୟକ୍ରମ ସରକାର ନେବା ପାଇଁ ବାଧ୍ୟ ହେବେ ଏବଂ ସମାଧାନର ବାଟ ଫିଟିବ।
ମୋସନ କଲେ ଆଲୋଚନା ହେବ ନା ମୁଲତବୀ ଆକାରରେ ଆଲୋଚନା ହେବ ଚାଷୀ ପ୍ରସଙ୍ଗ?
ଶୁଣନ୍ତୁ, ଯଦି ଥରେ ମନ୍ତ୍ରୀ ଯଦି ଡିସ୍କସ୍ କହିସାରିଲେ, ମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଲେ, ତାପରେ କୌଣସି ଆଲୋଚନା ହେଇପାରିବନି।
ଶୁଣୁଥିଲେ ଯାହା କହୁଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ବିଧାୟକ, ଯେପର୍ଯ୍ୟନ୍ତ କଂଗ୍ରେସର କହିବାକୁ ହେଉଛି ମୁଲତବୀ ପ୍ରସ୍ତାବ ଜରିଆରେ ଆଲୋଚନା କରାଯାଉ, କିନ୍ତୁ ବିଜେପିର ଯୁକ୍ତି ହେଉଛି ମୋସନ ଆକାରରେ ଆଲୋଚନା କରାଯାଉ ଏବଂ ଯେଉଁଥିପାଇଁ କି ମଣ୍ଡି ପ୍ରସଙ୍ଗକୁ ନେଇକି ବିଧାନସଭା ଅଚଳାବସ୍ଥା ଜାରି ରହିଛି ଏବଂ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲା ପରେ ମଧ୍ୟ ଆଜି ବିଧାନସଭାର ପ୍ରଶ୍ନକାଳ ଚାଲିଲାନି ଏବଂ ଯେଉଁଥିପାଇଁ ବାରମ୍ବାର ଗୃହକୁ ମୁଲତବୀ କରୁଛନ୍ତି ବାଚସ୍ପତି। କ୍ୟାମେରା ପର୍ସନ ବିଷ୍ଣୁ ଏବଂ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।